ଗାୟକ କୁଲଦୀପ ପଟ୍ଟନାୟକଙ୍କ ହାତ ଧରିବାକୁ ଯାଉଛନ୍ତି ଗାୟିକା ଇପ୍ସିତା ପଣ୍ଡା। ଜଣେ ସଙ୍ଗୀତ ଜଗତର ରାଜା ତ ଆଉ ଜଣେ ସଙ୍ଗୀତ ଜଗତର ରାଣୀ। ଆଉ ମାତ୍ର 4 ଦିନ ଭିତରେ ଦୁଇ ଜଣଙ୍କର ହାତଗଣ୍ଠି ପଡ଼ିଯିବ। ଭକ୍ତିଭରା ଗୀତରୁ ରୋମାଣ୍ଟିକ୍, ଏମିତିକି ମନ୍ତ୍ରମୁଗ୍ଧ କରିଛନ୍ତି ଦେଶାତ୍ମକ ଗୀତରେ। ଉଭୟ ସ୍ୱରର ଯାଦୁ କେବଳ ଯୁବପିଢ଼ି ନୁହେଁ, ବରଂ ସମସ୍ତ ବର୍ଗର ଲୋକମାନଙ୍କୁ ମନ ଜିଣିଛି। ଗତ କିଛି ବର୍ଷ ମଧ୍ୟ ସଙ୍ଗୀତ ଜଗତର ଲୋକପ୍ରିୟତା ହାସଲ କରିଥିବା କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ ଓ ଇପ୍ସିତା ପଣ୍ଡା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରବିବାର ସେ ସାକ୍ଷୀଗୋପାଳଠାରେ ନିଜର ନିର୍ବନ୍ଧ କାର୍ଯ୍ୟ ଶେଷ କରିଥିଲେ। ଏହାକୁ ନେଇ ସେମାନଙ୍କ ପ୍ରଶଂସକ ମଧ୍ୟରେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଥିଲା। ପୂର୍ବରୁ ରାଜଧାନୀ କୁଇନ୍ ନାମକ ଏକ ଗୀତରେ ଉଭୟ ଯୋଡ଼ି ବେଶ ଲୋକପ୍ରିୟତା ହାସଲ କରିଥିଲେ। ଗତ କିଛି ଦିନ ମଧ୍ୟରେ ଉଭୟ ରୋମାଣ୍ଟିକ୍ କଣ୍ଠଶିଳ୍ପୀ ଭାବେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ତେବେ ଦୁଇ ଜଣଙ୍କୁ ଏବେ ସୋସିଆଲ ମିଡ଼ିଆରେ ବେଶ ଦେଖିବାକୁ ମିଳୁଛି। ଆଉ ରହିପାରୁନାହାନ୍ତି ଏଇ ଦୁଇ କପୁଲ। ଇପ୍ସିତା ପଣ୍ଡା ଏବଂ କୁଲଦୀପ ନିଜ ନିଜ ଫଟୋ ସୁଟ୍ରେ ଫଟୋ ସେୟାର କରିଛନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଯେଉଁଥିରେ ଇପ୍ସିତା ପଣ୍ଡା ଲେଖିଛନ୍ତି ଯେ ଆଉ କିଛି ଦିନ ମାତ୍ର, ଯେଉଁଥିରେ ମୁଁ ମୋର ମନର ମଣିଷକୁ ପାଇବି, କିନ୍ତୁ ଆଉ ରହି ହେଉନାହିଁ। କୁଲଦୀପ ପଟ୍ଟନାୟକ ମଧ୍ୟ ତାର ରିପ୍ଲାଏରେ ମଧ୍ୟ ସେ I love you ଲେଖିଥିବାର ନଜର ଆସିଛନ୍ତି। କୁଲଦୀପ ଏବଂ ଇପ୍ସିତା ଓଡ଼ିଆ ସିଙ୍ଗର ଜଗତରେ ବେଶ ଜଣାଶୁଣା ନାଁ ଦୁଇଟି। ଅବଶ୍ୟ କୁଲଦୀପ ଏଇ କିଛି ଦିନ ହେବ ଫେମସ୍ ହୋଇଛନ୍ତି। ମୋ ଘର ବାଟ ଦେଇ ହେଉ କି ସମ୍ମୋହିନୀ, ସବୁଥିରେ ନିଜର କଣ୍ଠର ଯାଦୁ ଦେଖାଇଛନ୍ତି। ତେବେ ଆପଣଙ୍କୁ କୁଲଦୀପ ଏବଂ ଇପ୍ସିତାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ।